କଖାରୁ ମୂଳରୁ ଆବିର୍ଭାବ ଲଭି ନାମ ନେଇଥିଲେ କଖାରୁଆ ବୈଦ୍ୟନାଥ। ଆମେ ଛୁଆବେଳେ ଦେଖିଥିଲୁ କଖାରୁ ମୂଳରୁ ବାହାରିଥିଲେ ବୋଲି। ଆମେ ନିଜେ ଅଙ୍ଗେ ଲିଭେଇଲୁ, ଦେଖିଲୁ ଦେଉଳ ଉପରେ କଖାରୁ ଗଛଟିଏ ବାହାରିଲା।
ସ୍ପ୍ରିଙ୍କଲର ସିଷ୍ଟମ୍ ୟୁଜ୍ ହେଇଛି ଆଉ ସେପଟ ଫାର୍ମରେ ଡ୍ରିପ୍ ଇରିଗେସନ୍ ୟୁଜ୍ ହେଇଛି।
So hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଅଛି ମୟୂରଭଞ୍ଜ ଜିଲ୍ଲାରେ। ଆଉ ମୟୂରଭଞ୍ଜର ଫାଷ୍ଟ ଆମେ ଦେଖିବା ଆଜି କ'ଣ ନା କଖାରୁଆ ବୈଦ୍ୟନାଥ ଟେମ୍ପଲ୍ ଏଇଠି। ତ ଆଉ ମନ୍ଦିର ଭିତରୁ ଯିବା ପୂର୍ବରୁ ମୋର ଆଜି ଟୁରିଷ୍ଟ ଗାଇଡ଼ ହେଲା ଆମ ସିନିୟର ଭାଇ ସୌମ୍ୟ ଭାଇ। ଆଉ ମୋତେ ମୟୂରଭଞ୍ଜର ଯାହା ସବୁ ଜାଗା ଅଛି ସବୁ ତକ ସୌମ୍ୟ ଭାଇ ଆଜି ବୁଝେଇବେ ଆଉ ବୁଲେଇ ବୁଲେଇ ମଧ୍ୟ ଦେଖେଇବେ, ହଁ କି ନାହିଁ?
2-3 ଦିନ ଲାଗିବ, କଭର ହେଇଯିବ, ସବୁ କଭର କରିଦେବା।
2-3 ଦିନରେ ସବୁ ତକ କଭର ହେବ। ବର୍ତ୍ତମାନ କଣ୍ଟିନ୍ୟୁଅସ୍ ମୟୂରଭଞ୍ଜର
ପୁରା
ବ୍ଲଗ୍ ଗୁଡ଼ା ଦେଖିବେ। ଆଉ ଚାଲ ଯିବା ଭିତରକୁ, କ'ଣ ଅଛି ଦେଖିବା। ଆଉ ଜୋତା ବର୍ତ୍ତମାନ ଆମର ବାହାରେ ରଖିବା। ଆଉ ବାହାରେ ଆମର ଅଛନ୍ତି ଗୋଟେ ଅରୁଣ ସ୍ତମ୍ଭ ଅଛି, ତା ସହିତ ଗୋଟେ ଯେଉଁ ବୃଷଭ ଷ୍ଟାଚୁଟା ବି ଅଛି। ସୋ ବର୍ତ୍ତମାନ ମନ୍ଦିରଟା ଏଇଟା ଏଣ୍ଟ୍ରି, ଏଇଟା ହେଲା ମନ୍ଦିରର କ୍ୟାମ୍ପସଟା।
ମାନେ ଏଇଠୁ ଉପରକୁ ପୁରା ଉଠିବ, ପୁରାଟା ବୁଲିକି ପୁରା ଆସିବ।
କୋଉଠୁ ଉଠିବ? ଆଉ ଏଇଠୁ ନା କି?
ହଁ, ସେପଟେ ଆମେ ଉଠିବା।
ହଁ, ଏ ଆମର ମହାଦେବ ବୈଦ୍ୟନାଥ, ଏଇଠୁ ଯିବା। ଓକେ, ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ପୂଜା ପାଆନ୍ତି। ତା ସହିତ ଏପଟେ ରାଧାକୃଷ୍ଣ ମଧ୍ୟ ପୂଜା ପାଉଛନ୍ତି। ମନ୍ଦିରରେ ଏଠି ପ୍ରସାଦ ବି ଲାଗିଛି, ଖିଚୁଡ଼ି ଭୋଗ ଯେଉଁଟା ଆପଣମାନେ ଚାହିଁଲେ ମଧ୍ୟ ନେଇପାରିବେ, ପହିଲି ଭୋଗ। ଆଉ ଏଇଟା ମନ୍ଦିର ଭିତରକୁ ବର୍ତ୍ତମାନ ଏଣ୍ଟ୍ରାନ୍ସ, ଗୋଟେ ବଡ଼ ଘଣ୍ଟିରେ ମଧ୍ୟ ଝୁଲୁଛି। ଏମିତି ନଇଁ ନଇଁ ଯିବାକୁ ପଡ଼ିବ ପୁରା। ଓକେ। ଏଠି ପାର୍ବତୀ ପୂଜା ହୁଅନ୍ତି। ଏଠି ଆମର କଖାରୁଆ ବୈଦ୍ୟନାଥ ଏଠି।
ଏ ବହୁତ ପୁରୁଣା ମନ୍ଦିର। ବହୁତ ବର୍ଷ ତଳେ ଏହାକୁ ରାଜା ଜଣେ ସ୍ଥାପନ କରିଥିଲେ। କଖାରୁ ମୂଳରୁ ଆବିର୍ଭାବ ଲଭି ନାମ ନେଇଥିଲେ କଖାରୁଆ ବୈଦ୍ୟନାଥ। ଏଇ ସବୁ ତାଙ୍କର କିମ୍ବଦନ୍ତୀ ସବୁ ରହିଛି। ଇଏ ହେଉଛି ଆମେ ଛୁଆବେଳେ ଦେଖିଥିଲୁ, ଶୁଣିଥିଲୁ କଖାରୁ ମୂଳରୁ ବାହାରିଥିଲେ ବୋଲି। ଆମେ ନିଜେ ଅଙ୍ଗେ ଲିଭେଇଲୁ, ଦେଖିଲୁ ଦେଉଳ ଉପରେ କଖାରୁ ଗଛଟିଏ ବାହାରିଲା, ତହିଁରେ କଖାରୁ ଫଳିଲା। ବହୁତ ଲୋକ ଦର୍ଶନ କରନ୍ତି। 365 ଦିନ କଖାରୁ ଭୋଗ ଲାଗେ। କଖାରୁଆ ବୈଦ୍ୟନାଥ ନାମ ସେମିତି। କଖାରୁ ଆଜି ନଥିଲେ ବି ବହୁ ବହୁ ଦୂରାନ୍ତରରୁ ବି କଖାରୁ ଆସିକି ରାନ୍ଧିବା ପୂର୍ବରୁ ପହଞ୍ଚିଯାଏ। ମହାଦେବଙ୍କର ଏମିତି ମହିମା, କଖାରୁ ଗଛ ମୂଳରୁ ବାହାରିଥିଲେ, ତାଙ୍କ ନାମ ହେଲା କଖାରୁଆ ବୈଦ୍ୟନାଥ ଆଜ୍ଞା।
ଏଠୁ ମନ୍ଦିରରୁ ବାହାରି ସାରିଲା ପରେ ଗୋଟେ ଉପରକୁ ଚଢ଼ିକି ଯାଇପାରିବେ। ଆଉ ଏଇଟା ଟୋଟାଲି ଯେଉଁ ମନ୍ଦିରର କ୍ୟାମ୍ପସଟା ଟୋଟାଲି ଉପରେ ଉପରେ ପୁରା ବୁଲି ପାରିବେ, ଏପଟେ ବୁଲି ପାରିବେ, ପୁରା ଟୋଟାଲି ଘେରାଉ କରିକି ଅଛି ଏଇଟା। ଆଉ ମନ୍ଦିର ସାଇଡ଼ରେ ଗୋଟେ ଛୋଟିଆ ଚୁଆ। ଏଇଟା କେଉଁ ଇଏ?
ଏଇଟା ଗୋଟେ ପୋଖରୀଟା, ଯେଉଁମାନେ ପିଣ୍ଡ ଫିଣ୍ଡ ଦାନ ଦିଅନ୍ତି।
ପିଣ୍ଡ ଦାନ ପାଇଁ ନାଇଁ କି?
ହଁ, ଯେଉଁମାନଙ୍କର ପୂଜା ଥାଏ ସେମାନେ ଆସିକି ଏଠି ଗୋଡ଼ ହାତ ଧୁଅନ୍ତି। ଦେଖନ୍ତୁ, ସେପଟେ ହେଉଛି ପୂଜା।
ଏଠି ପିଣ୍ଡ ଦିଆହେଉଛି ବୋଧେ।
ଦିଆହେଉଥିବ ତାଙ୍କୁ।
ହଁ, ଏଠି ଦିଆହେଉଛି। ଆଉ ଠିକ୍। ଆଉ ଇଏ ଏଠି ହନୁମାନ ମନ୍ଦିର, ସଙ୍କଟମୋଚନ ହନୁମାନ ମନ୍ଦିର ଏଇଟା। ମନ୍ଦିରର ପୁରା ସବୁ ଆଗରେ କିନି ଅଛି ଆମର ପୂଜା ଦୋକାନ ହେରିକା ଅଛି, ଯେଉଁଠିକି ଆପଣମାନେ ଦୀପ, ନଡ଼ିଆ ଫଡ଼ିଆ ନେଇକି ମଧ୍ୟ ଯାଇପାରିବେ, ପୂଜା ମଧ୍ୟ କରିପାରିବେ। ଆଉ ଏଇଟା ଟୋଟାଲି ଉପରଟା, ଉପରୁ ପୁରା ଚଢ଼ି ଚଢ଼ି ଆପଣମାନେ ଚାରିପଟ ଯାକ ଟୋଟାଲି ବୁଲିପାରିବେ ଏପଟେ। ଆଉ ୟା ଭିତର ଦେଇକି ପୁରା ଯିବା। ବଢ଼ିଆ ଜିନିଷଟିଏ ହେଇଛି। ଏଇଟା ହେଲା ଯଜ୍ଞ ମଣ୍ଡପଟା।
ଆଉ ଏଇଠି ମୋ ସିଂହଟାକୁ ମୁଁ ପାର୍କ କରିଦେଇକି ଆଇଛି। ଏଠି ହନୁମାନ ବଜରଙ୍ଗବାଲି ଆମର ଏଠି ପୂଜା ପାଉଛନ୍ତି ମଣ୍ଡପରେ। ଏଇ ଜାଗାଟା ହେଉଛି ମୟୂରଭଞ୍ଜ ଜିଲ୍ଲାର ମାଣତ୍ରୀ ଜାଗାରେ ଅବସ୍ଥିତ। ଆଉ ଏଇଟା ଯଦି ଆପଣମାନେ ବାଲେଶ୍ୱର ପଟୁ ଆସୁଛନ୍ତି, ତାହେଲେ ବାଲେଶ୍ୱର ପଟୁ ଆପଣମାନଙ୍କୁ ସେଇ 30 କିଲୋମିଟର ଭଳିଆ ପଡ଼ିବ। ଆଉ ଯଦି ବାରିପଦା ପଟୁ ବି ଆସୁଛନ୍ତି, ସେ ବାରିପଦା ବି 30-35 କିଲୋମିଟର ଭିତରେ ଆସିଯିବ। ଆଉ ଆସିକି ଏଇଟା ଗୋଟେ ଛୋଟିଆ ମନ୍ଦିରଟେ, ମାନେ ଛୋଟିଆ ମନ୍ଦିର ହେଲେ ବି କିନ୍ତୁ ବହୁତ ସଫାସୁତୁରା ଜାଗା ଅଛି ଆଉ ଟିକେ ବସିବା ପାଇଁ ଭଲ ଲାଗୁଛି। ହନୁମାନଙ୍କ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଜଗନ୍ନାଥ ବି ଏଠି ପୂଜା ପାଉଛନ୍ତି। ତିନି ଜଣ ଏଠି ପୂଜା ପାଉଛନ୍ତି। ଆଉ ଆରାମସେ ଆସିକି 10-15 ମିନିଟ୍ ଟାଇମ୍ ମଧ୍ୟ ସ୍ପେଣ୍ଡ କରିପାରିବେ। ଆଉ ଏଠି ଯଦି ସକାଳୁ ଆସି ଆପଣମାନେ ପାହାନ୍ତି ଖେଚୁଡ଼ି ମଧ୍ୟ ପାଇପାରିବେ।
ଅନ୍ନ ଭୋଗ ବି ମିଳେ ଏଠି।
ଦିନ ବେଳା?
ହଁ।
ଆଉ ଏଠି ଅନ୍ନ ଭୋଗ ମଧ୍ୟ ମିଳେ। ଯଦି ଆପଣ 12ଟା ପରେ ଆସିବେ, ତାହେଲେ ଅନ୍ନ ଭୋଗ ଏଠି ପାଇପାରିବେ। ଆଉ ମେନ୍ ମନ୍ଦିରର ପୁରା ସମ୍ମୁଖରେ, ପୁରା ଫ୍ରଣ୍ଟରେ ହନୁମାନ ଏଠି ପୂଜା ପାଉଛନ୍ତି, ସଙ୍କଟମୋଚନ ହନୁମାନ।
ବାସ୍, ହେଇଗଲା, ଯା, ଆଉ ନାହିଁ।
ଯା।
ନାଇଁ ଆଉ।
ଆଉ ମୋବାଇଲଟା ଖାଇଦେ ନହେଲେ ଆ। ନାଇଁ ରେ, ଯା ଯା, ସତରେ ଆ କହିଲା କ'ଣ ଆଇଲା ପରେ। ଆଉ ଏଟା ହେଲା ଟୋଟାଲି ସବୁଜ ଘର ଯୋଉଟା କୁହନ୍ତି, ସେଇ ଜିନିଷଟା ନାଇଁ କି?
ହଁ।
ଆଉ ଏଠି ସବୁ ତକ ଗଛ ମାନଙ୍କୁ ରଖାହେଇଛି ଆଉ।
ପେଷ୍ଟିସାଇଡ୍ ଆଉ ମାନେ ସିଡ୍ ଗୁଡ଼ା ବି ଦିଆଯାଏ ଏଠିରେ। ଆଉ ଯେଉଁମାନେ ଚାରା ନେବାକୁ ଚାହୁଁଛନ୍ତି, ସେଟା ଏଠି ବହୁତ ଶସ୍ତାରେ ମିଳେ।
ମିଳେନି।
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହର୍ଟିକଲଚର।
ଆରେ ସବୁ ତକ ପାଣି ଲଗା ହେଇଛି ଆଉ ନାଇଁ କି, ପାଣି ସ୍ପ୍ରେ କରିବ ବୋଲି। ଆଉ ଉପର ପଟୁ ବଢ଼ିଆ ସୁନ୍ଦର ଭାବରେ ସବୁ ସଜେଇଛନ୍ତି। ଶୋ ଗଛ ଗୁଡ଼ା ବୋଧେ ଏରା?
ହଁ, ଏଗୁଡ଼ା ସବୁ ଶୋ ଗଛ।
ଶୋ ଗଛ, ବହୁତ ସାରା ଗଛ ଲଗା ହେଇଛି ଏଠି। ସବୁ ତ ଚାରା ଗଛ ଗୁଡ଼ା ଏରା। ଯେଉଁମାନେ ସବୁ କିଣିବାକୁ ଚାହୁଁଛନ୍ତି, ଏଠୁ ଆସି କିଣିପାରିବେ ଏପଟ ଏରିଆର ଲୋକମାନେ। ଆଉ ଭୁବନେଶ୍ୱର ଆସିକି ଥୋଡ଼ି ନା ଏଠି ସବୁ କିଣିବେ। ପାଣି ଫାଣି ଦିଆହେଉଛି, ପୁରା ପ୍ରପର ଯତ୍ନ ତାଙ୍କର ନେଉଛନ୍ତି, କେୟାର ନେଉଛନ୍ତି। ସେପଟେ ବି ଜଣେ ଦେଉଛନ୍ତି ଏଠି ପାଣି, ଏଠି ବି ଜଣେ ପାଣି ଦେଉଛନ୍ତି।
ମହୁମାଛି ଗୁଡ଼ା ସବୁ ମହୁ ସଂଗ୍ରହ କରୁଛନ୍ତି।
ମହୁ ସଂଗ୍ରହ।
ଛୋଟ ଛୋଟ ବକ୍ସ ସବୁ ଚାରିଆଡ଼େ ରଖିଦେଇଛନ୍ତି, ସବୁ ଛୋଟ ଛୋଟ ବକ୍ସ। ସେଇଠି ଯାଇକି ମହୁ ସେମାନେ ମାନେ ଏକ୍ସଟ୍ରାକ୍ଟ କରୁଛନ୍ତି ସେମାନେ।
ଓହୋ, ଏଠି ସବୁ ତ କାଜୁ ଗଛ ଏଠି ଲଗା ହେଇଛି ଚାରା। ଟୋଟାଲି ଏପଟ ସାଇଡ଼ଟା ସେକ୍ସନଟା ଟୋଟାଲି କାଜୁ, ଟୋଟାଲି ହେଲା କାଜୁ। ସେଠୁ ଏପଟ ସେକ୍ସନରୁ ସେଇଟା ହେଲା ସବୁ ଆମ୍ବ। ସବୁ ଆମ୍ବ ଗଛ ପୁରା ଲାଇନରେ ଲାଗିଛି। ଏପଟ ଗୁଡ଼ା ସବୁ କାଜୁ ଗୁଡ଼ା ଲାଗିଛି, ସେପଟ ଗୁଡ଼ା ବି ଆମ୍ବ। କଲିମି ସବୁ କରାହେଇଛି ଗୁଡ଼େ। ଆରପଟେ ସବୁ କଲିମି ଗଛ ପୁରା ଥୁଆ ହେଇଛି। ବହୁତ ବଡ଼ ଜାଗାରେ ଗୋଟେ କରାହେଇଛି ଏଇଟା।
ଏଇଠି ସବୁ ସ୍ପ୍ରିଙ୍କଲର ସିଷ୍ଟମ୍ ୟୁଜ୍ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଉପରେ ସବୁ ନଜଲ ଗୁଡ଼ା ଅଛି, ଯେଉଁଟା ସ୍ପ୍ରେ କରେ। ତ କ'ଣ ହେଉଛି ନା, ଏଇଗୁଡ଼ା ସବୁ ପ୍ରପର୍ ସେଗମେଣ୍ଟରେ ୱାଟର ପଡ଼ୁଛି। ତାଙ୍କ ୱାଟର ଏତେ ଲସ୍ ବି ଏତେ ହେବାର ନାହିଁ। ଆଉ ପୁରା ସ୍ପ୍ରିଙ୍କଲ୍ ହେଉଛି, ପୁରା ସବୁ ଗଛ ଗୁଡ଼ାକୁ କଭର୍ କରୁଛି ସିଏ। ତ ଏଠି ସବୁ ସ୍ପ୍ରିଙ୍କଲର ସିଷ୍ଟମ୍ ୟୁଜ୍ ହେଇଛି। ଆଉ ସେପଟ ଫାର୍ମରେ ଡ୍ରିପ୍ ଇରିଗେସନ୍ ୟୁଜ୍ ହେଇଛି। ତ ଏଗୁଡ଼ା ସବୁ ଆମେ ୱାଟରକୁ ସେଭ୍ କରିବା ପାଇଁ ଏସବୁ ଇରିଗେସନ୍ ଆମେ ୟୁଜ୍ କରୁ।
ଏଇଠି ପାଣିରେ ଏରା କଇଁ କଢ଼ ଗୁରା। ଆଉ ଏଠି ସୁନ୍ଦର ପୁରା ଫୁଲ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ରୋଡ଼ର ଦି ସାଇଡ଼ରେ ଗେଣ୍ଡୁ, ଯେଉଁଟାକି ମଣ୍ଡା ଫୁଲ। ଆଉ ଏଇଗୁଡ଼ା ସବୁ ତକ ଅଛି ଶୋ ଫୁଲ ଗୁରା।
ଶୋ ଫୁଲ ଗୁଡ଼ା।
ଆଉ ଏଠି ଗୋଟେ ଭଲ ମନ୍ଦାରଟେ ଗୋଟିକିଆ ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ସବୁ ଫୁଲ ଲାଗିଛି, ପୁଣି ଫେଜ୍ ବାଇ ଫେଜ୍ ଲାଗିଛି, ଯେମିତି ଗୋଟେ ଦେଖିଲେ ବି ବହୁତ ସୁନ୍ଦର ଦେଖାଯିବ।
ଆଟ୍ରାକ୍ଟ କରିବ।
ଆଟ୍ରାକ୍ଟ କରିବ। ପ୍ରପର ପାଣିଟା ସବୁ ଗଛ ଉପରେ ଯେମିତି ପାଇବ, ସେଥିପାଇଁ ସିଷ୍ଟମଟା କରାହେଇଛି।
ଆଉ ଏଇଟା ଇଏ ଆମର ପେଡ଼ା ଗଛ।
ପେଡ଼ା ଗଛ।
ମାନେ ଇଏ କ'ଣ, ଗୁଆଭା।
ହଁ, ଗୁଆଭା।
କୁହନ୍ତି ଓଡ଼ିଆରେ ଜାଣିପାରୁନି।
ପିଜୁଳି।
ପିଜୁଳି, ବାସ୍। ଆମର ଏଠି ପେଡ଼ା କୁହନ୍ତି।
ବାସ୍, ଏଇଟା ତାହେଲେ ପିଜୁଳି ଗଛ ସେକ୍ସନଟା। ଆଉ ଏପଟେ?
ଆମ୍ବ।
ଆମ୍ବ ଗୁରା, ହଁ। ଆଉ ଛୋଟିଆ ଛୋଟିଆ ନଡ଼ିଆ ଗଛ ଗୁରା ଏରା। ଆଉ ଶୋ ନଡ଼ିଆ ଗଛ, ଯୋଉଟାକି ବେଶୀ ହାଇଟ୍ ହେବନି, ସେଇ ମ୍ୟାକ୍ସିମମ୍ ଏରା ହାଇଟ୍ ହେବ କେତେ ନା 10 ଫୁଟ ଭଳିଆ ହାଇଟ୍ ହେବ, 10 ଫୁଟ, 12 ଫୁଟ, 15 ଫୁଟ ହେଇଯାଏ। ସେଠି ବହୁତ ନଡ଼ିଆ ଗଛ ସଜା ହେଇଛି। ଏରା ସବୁ ବିଲାତି ଗଛ ଲାଗିଛି, ବହୁତ ଟମାଟୋ ଫଳିଛି। ଟମାଟୋ, ଲଙ୍କା ବି ଅଛି ଏଠି। ବାଇଗଣ, ଏରା ବାଇଗଣ। ଏପଟେ ଫୁଲକୋବି, ସେପଟେ ଶାଗ। ଆଉ ଏଇଟା ଯୋଉ ଗାଈମାନେ ତାଙ୍କ ପରିସ୍ରାଟା ଏପଟେ ଯାଉଛି। ଏଇଟା କମ୍ପୋଷ୍ଟ ଏଇଟା।
ବାସ୍ ବାସ୍, ମଳମୂତ୍ର ସେଗୁଡ଼ାରୁ ମେସିନ୍ଟା ବସିଛି।
ହଁ, ଯେଉଁଥିରୁ କି ଏନର୍ଜି ବୋଧେ ତିଆରି ହେଉଛି।
ବାୟୋଗ୍ୟାସ୍।
ବାୟୋଗ୍ୟାସ୍, ବାସ୍। ଏଇଟା ବାୟୋଗ୍ୟାସ୍ ମେସିନ୍ଟା, ଯେଉଁଠିକି ଦେଖନ୍ତୁ ଏଇଠି ଖତ ଗଦା ହେରିକା ସେଠି, ଖତ ଗୁଡ଼ାକୁ।
ପୁରାଟା। ସବୁ ଗୋବର ଗୁଡ଼ା ଯାଉଛି ସବୁ।
ବାସ୍, ଗୋବର ଗୁଡ଼ା ଏପଟେ ଯାଉଛି।
ଏଇଟା ପୁରା ଟ୍ୟାଙ୍କଟା।
ହଁ, ଏଟା ବାୟୋଗ୍ୟାସ୍ ମେସିନ୍ଟା ଟୋଟାଲି ବଡ଼ ଇଏଟା। ଆଉ ଏସବୁ ଆଲକାତାରା ଦିଆହେଇଛି। ଆଉ ଏଠି ସବୁ ଇଞ୍ଜିନ୍ ବି ଲାଗିଛି। ଏଇଟା କ'ଣ?
ପୁରା ଡଙ୍ଗଟା।
ଡଙ୍ଗଟା।
ଏକ୍ସେସ୍ ମେଟେରିଆଲଟା ବାହାରିଗଲା ଏଠି ଆଉ।
ହଁ, ଅନଲିମିଟେଡ଼ ଏଠି ବାହାରିକି ବି ଚାଲିଛି ବର୍ତ୍ତମାନ। ହର୍ଟିକଲଚର ଭିତରେ ବହୁତ ଗୁଡ଼ିଏ ଗାଈ ବି ରଖାହେଇଛି। ଗାଈ ସେବା ବି, ଗୋ ସେବା ବି ହେଉଛି। ଆଉ ଏରା ସୌମ୍ୟ ଭାଇଙ୍କ କହିବା ହିସାବରେ ଏଇ ଗାଈ ଗୁଡ଼ା ଯେଉଁ ପର୍ ଡେ କେତେ ଲିଟର ଦେଉଛନ୍ତି କ୍ଷୀର?
ପର ଡେ 20-30 ଲିଟର ଦଉଥିବେ।
20-30 ଲିଟର ନାଇଁ କି?
ହଁ।
ଆଉ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପର୍ସନାଲ କୁଣ୍ଡ ବି ଅଛି ତାଙ୍କର। ସେମାନେ ତାଙ୍କର ଯେଉଁ ଚୋକଡ଼ ଖାଇପାରିବେ, କୁଣ୍ଡା ଖାଇପାରିବେ। ତାର ଏପଟେ ପୁରା ଷ୍ଟକ୍ କରି ରଖାହେଇଛି ଆମର ପାଳ ଗଦା ଗୁଡ଼ା। ଆର ପଟେ ବି ବହୁତ ପାଳ ଗଦା ରଖାହେଇଛି, ଦେଖେଇଦେବି ଆପଣଙ୍କୁ ଗଲେ। ଏଇ ଜାଗାଟା ଭାଇ କ'ଣ?
ଏଇଟା ହେଉଛି ଆମର ଭର୍ମି କମ୍ପୋଷ୍ଟିଂ ହେଉଛି ହେଲା। ଆମର ଯେତିକି ଖତ ରହୁଛି, ସେଗୁଡ଼ାକୁ ଆଣିକି ରଖାହେଇଛି, ଯେଉଁଟାକି ଗଛରେ ଦେଲେ ବହୁତ ଶୀଘ୍ର ତାର ନ୍ୟୁଟ୍ରିଏଣ୍ଟ ଗୁଡ଼ା ବଢ଼ିବ। ନ୍ୟୁଟ୍ରିଏଣ୍ଟ ବହୁତ ଥାଏ ସେଗୁଡ଼ାରେ। ତ ମୁଁ ୟା ଉପରେ ଗୋଟେ, ମାନେ ୟା ଉପରେ ମୁଁ ରିସର୍ଚ୍ଚ କରିକି ଗୋଟେ ମେସିନ୍ ବନେଇଛି। ଆପଣମାନେ ଦେଖିପାରିବେ, ଡିସ୍କ୍ରିପସନ୍ରେ ସେ ଲିଙ୍କଟା ଦେଇଦେବେ। ମୁଁ ୟାର ଗୋଟେ ଭର୍ମି କମ୍ପୋଷ୍ଟିଂ ମେସିନ୍ ଗୋଟେ ବନେଇଛି, ପେଟେଣ୍ଟ କରିଛି, ଯେଉଁଟାକି ଆଉ କେଉଁଠି ନାହିଁ, ମୁଁ ହିଁ ଏକା ବନେଇଛି।
ଠିକ୍ ଠିକ୍
ତ ଏଇଟାରୁ ବହୁତ ଫାଇଦା ରହୁଛି ଆମ ଗଛମାନଙ୍କ ପାଇଁ।
କ'ଣ କ'ଣ ଫାଇଦା?
ମାନେ ଗଛମାନଙ୍କ ପାଇଁ ନ୍ୟୁଟ୍ରିଏଣ୍ଟ, ମାନେ ବହୁତ ନ୍ୟୁଟ୍ରିଏଣ୍ଟ ରିଚ୍ ଥାଏ। ଆଉ ଏ ଯେଉଁ ଇସିନୋଫେଟିଡା, ସେ ଯେଉଁ ତାଙ୍କର ୱାର୍ମ ୱାର୍ମ ମାନଙ୍କ ମାଧ୍ୟମରେ ଆମେ ଭର୍ମି କମ୍ପୋଷ୍ଟିଂ ବନଉଛୁ ବେସିକାଲି।
ୱାର୍ମ। ଆଉ ଏଇଟା ଦେଖନ୍ତୁ, ପୁରା ଗୋଲେଇ କରି ପାଳ ଗଦା ଗୁଡ଼ାକୁ ଥୁଆ ହେଇଛି। କେତେ ପାଳ ଗଦା ଏଇଠି ଥୁଆ ହେଇଛି।
ଫଟୋ ଉଠେଇ ଦଉନୁ।
ଏଠି ପାଳ ସବୁ ଗଦା ହେଇକି ଥୁଆ ହେଇଛି। ବହୁତ ପାଳ ଗଦା ଏଠି ରଖା ହେଇଛି, କେବଳ ଖାଇବେ ବୋଲିକା ଗାଈ। ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଲା ମହୁମାଛି ଯେଉଁ ଘରଟା, ଯୋଉଠିକି ବି ହାଇଭ୍, ହଁ।
ବି ହାଇଭ୍।
ତ ଏଠି ମହୁମାଛି ମାନେ ସବୁ ଆଗ ମହୁ ସଂଗ୍ରହ କରୁଛନ୍ତି ଫୁଲରୁ।
ଫୁଲରୁ, ତାପରେ ଆଣିକି ଏଠି ଦଉଛନ୍ତି ସବୁ।
ବାସ୍।
ଦେଖ, ଦେଖିପାରୁଥିବେ ଏଇଠି ବାହାରୁଛନ୍ତି।
ଏଇଠୁ, ହଁ, ଏଇଠୁ ବାହାରୁଛନ୍ତି। ଏଇଠି ମହୁମାଛି ଗୁଡ଼ା ଭିତରକୁ ଯାଉଛନ୍ତି, ମହୁ ଦଉଛନ୍ତି, ପୁଣି ବାହାରିକି ଆଉଛନ୍ତି।
କେତେ ଗୁଡ଼ାକ ମହୁମାଛି ଦେଖ ସବୁ।
ହଁ, ଏଇଠି ସବୁ ପୁରା ମହୁମାଛି ପୁରା ଫୁଲ ହେଇକି ଅଛି। ଏଠି ଦେଖନ୍ତୁ, ଯେତିକି ସବୁ ପୋକ ଫୋକ ଉଡ଼ୁଛନ୍ତି।
ପୁରା ଭର୍ତ୍ତି।
ଏଇଠି ଦେଖନ୍ତୁ, ଏଇ ଯେଉଁ ଗଛଟା, ଏଇ ଯେଉଁ ସେକ୍ସନଟା ଦେଖନ୍ତୁ, କେତେ ମହୁମାଛି ଏଠି ଉଡ଼ୁଛନ୍ତି। ଏଇ ଫୁଲରୁ ସବୁ ତା ମହୁ ସଂଗ୍ରହ କରୁଛନ୍ତି, ଏଇଠି ଆସିକି ମହୁ ସବୁ ଦଉଛନ୍ତି, ପୁଣି ତା ଦେଇକି ପୁଣି ବାହାରିକି ଆଉଛନ୍ତି। ଆଉ ଏଇଟା ହେଲା ଆମର ରୋଜ ଗାର୍ଡେନ, ଯୋଉଠିକି ଖାଲି
ସ୍ପେସିଫିକାଲି ରେଡ୍ କଲର୍ର ଆମର ରୋଜ ଲଗା ହେଇଛି। ତ ସେପଟେ ଅଛି ସବୁ କଲର୍ର ରୋଜ ଲଗା ହେଇଛି।
ଏଇଟା ସ୍ପେସିଆଲି କେବଳ ରେଡ୍ ରୋଜ। ଏଇଠି ମଝିରେ ଗୋଟେ ୟେଲୋ ଗୋଟେ ଯୋଉଟା ଖାଲି ଯାହା ବ୍ରିଡ୍ କରାହେଇଛି।
ମିକ୍ସ ବ୍ରିଡ୍ ହେଇଯାଇଛି।
ଆଉ ଏଇଠି ଟିକେ ନାକୁ ପାଣି ହାଲକା ହାଲକା ଗଳୁଛି। ପାଣି ସ୍ପ୍ରେ ସରିଗଣି ସକାଳୁ, ସେଥିପାଇଁ ଦେଖାଯାଉ। ହଁ, ସେଠି
ସେପଟେ ରୋଜ ଲାଗିଛି, ପପିଆ ଲାଗିଛି। ଆଉ ସେପଟେ ବହୁତ ସେ ଯେ ଆମେ ଦେଖିଲୁନି ସେଠି ବି ହାଇଭ୍ ଯେମିତି, ସେପଟେ ବହୁତ ଅଛି ସେପଟେ।
ବିହାଇଭ୍ ନାଇଁ କି?
ବିହାଇଭ୍, ପପିଆ, ଗୁଆଭା ଏସବୁ ସେପଟେ ଲାଗିଛି ସବୁ।
ସେଇଟା ଟୋଟାଲି ଯେଉଁଟା ଦେଖୁଛନ୍ତି, ସେଇଟା ହେଲା ଟୋଟାଲି ରୋଜ ଗାର୍ଡେନଟା। ସବୁ ପ୍ରକାର ମିଶିକି ଅଛି ଗୋଲାପ ସେଠି, ସବୁ କଲର୍ର। ଆଉ ଏଠି ପାଣି ଛଡ଼ା ହେଇଯାଇଛି ଟିକେ ହାଲକା ହାଲକା, କାରଣ ଅଲରେଡ଼ି ସକାଳୁ ଗୋଟେ ଫେର୍ ତାଙ୍କର ଦିଆହେଇଛି। ଯେହେତୁ ଖରା ଦିନ, କେବଳ ଗଛ ଟିକେ ପାଣି ପାଇବ ବୋଲିକା ଟିକେ ଟିକେ ଛଡ଼ା ହେଇଯାଇଛି। ଆଉ ସେଇଟା ଦେଖନ୍ତୁ, ତଥାପି ସେଇଟା ଟିକେ ବୁଲୁଛି, ଏମିତି ସବୁ ବୁଲୁଥିବ। ଆଉ ଭିଡ଼ିଓଟା ଆଜିର କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଆଉ ଆପଣମାନେ ଯେବେ ବି ମୟୂରଭଞ୍ଜ ଆସନ୍ତି, ମୟୂରଭଞ୍ଜର ଏଇଟା ଆମର କଖାରୁ ବୈଦ୍ୟନାଥ କଖାରୁ ବୈଦ୍ୟନାଥ ଟେମ୍ପଲଠୁ 5 କିଲୋମିଟର, 3-4 କିଲୋମିଟର, 5 କିଲୋମିଟର ହେବ ଦୂର ଏଇଟା।
ଟେମ୍ପଲ ପାଖରେ।
ଆଉ ଦେଖିକି ଟିକେ ଗୋଟେ ବଢ଼ିଆ ଏନ୍ଜୟ କରିପାରିବେ। ଆଉ ଯେହେତୁ ସମସ୍ତଙ୍କୁ ହଁ, ଫୁଲ ଚାରା ବି ଆପଣମାନେ ଘର ପାଇଁ ନେଇପାରିବେ।
ଫୁଲ ଚାରା ବି ନେଇପାରିବେ।
ଆଉ ସମସ୍ତଙ୍କୁ ଭଲ ଲାଗେ ଗ୍ରୀନ୍ ସିନେରୀଟା କି ସେଇ ଗ୍ରୀନ୍ ସିନେରୀଟା ପାଇଁ ଏଠି ଟିକେ ବହୁତ ଲୋକ ବି ଆସନ୍ତି। ବର୍ତ୍ତମାନ ଯେହେତୁ ଖରା ଦିନ ହେଇଗଲାଣି, ସେଥିପାଇଁ ଲୋକ ଟିକେ କମି ଯାଇଛନ୍ତି। ନହେଲେ ଆପଣ ଯେତେବେଳେ ଶୀତ ଦିନେ ଆସିବେ।
ଦେଖନ୍ତୁ, ଯେତେବେଳେ ବି ମୁଁ ଡିପ୍ରେସନ୍ କି କିଛି ମାନେ ଖରାପ ଲାଗେ, ତ ମୁଁ ଯେହେତୁ ଗୋଟେ ଏଗ୍ରିକଲଚର ଷ୍ଟୁଡେଣ୍ଟ, ମୁଁ ଏଇଠିକି ପଳେଇ ଆସେ, 2-4 ରାଉଣ୍ଡ ମାରିଦିଏ, ମନଟା ଖୁସି ହେଇଯାଏ, ପୁଣି ଘରକୁ ପଳାଏ।
ବାସ୍।
ତ ଗ୍ରୀନ୍ ଜିନିଷଟା ଯେତେବେଳେ ଆମେ ଫୁଲ ବଗିଚା ଆମେ ଦେଖୁଛୁ, ତ ମାଇଣ୍ଡଟା ଟିକେ ରିଲାକ୍ସେସନ୍ ହେଉଛି।
ହଁ, ବାସ୍।
ତ ସେଇ ପାଇଁ ଏମିତି ଜାଗା ବୁଲିବାଟା ଭଲ ଟିକେ।
ଆଉ ଏତିକି କହି ସମୟ ତାଙ୍କ ବକ୍ତବ୍ୟ ଶେଷ କରୁଛନ୍ତି। ଦେଖା ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।